ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିଦେବା। ଲାଷ୍ଟ 2 ଡେଜ୍ କ'ଣ ହେଇଥିଲା ନା ଯେ ଅପସନ୍ ବାୟର ମାନଙ୍କର ପୁରା ବେକାର ଦିନ ଥିଲା, କାହିଁକିନା ମାର୍କେଟରେ କିଛି ମୁଭ୍ ଆସୁନଥିଲା। ଆଉ ଆଜି ଏମିତି ମୁଭ୍ ଆସିଲା ଯେ ଅପସନ୍ ସେଲର ମାନଙ୍କର ବହୁତ ଅଧିକ ଲସ୍ ହେଇଥିବ, କାହିଁକିନା ଏମିତି ୱାନ୍ ଆୱାରରେ ସର୍ଟ କଭରିଂ ଆସିଲା ଯେ ନିଫ୍ଟି 300+ ପଏଣ୍ଟସର ମୁଭ୍ ହେଇଗଲା ଲାଷ୍ଟ ଗୋଟେ ଘଣ୍ଟାରେ। ସେନ୍ସେକ୍ସ ଆଉ ବ୍ୟାଙ୍କ ନିଫ୍ଟି ବି ଜବରଦସ୍ତ ମୁଭ୍ ହେଲା। ଆମେ ଦେଖିବା ଯେ ଖାଲି ଲାଷ୍ଟ ୱାନ୍ ଆୱାରରେ ନିଫ୍ଟିରେ 30 ଲକ୍ଷଟା କଣ୍ଟ୍ରାକ୍ଟ ଟ୍ରେଡ୍ ହେଇଛି, ଯେଉଁଟାକି ଏଇ ମାସର ପୁରା ହାଇଏଷ୍ଟ ଯେ ଗୋଟେ ଘଣ୍ଟାରେ ଏତେ ଆମାଉଣ୍ଟର କଣ୍ଟ୍ରାକ୍ଟ ଟ୍ରେଡ୍ ହେଇଛି। ଆଉ ନିଫ୍ଟି ଏବେ ଦେଖିବା, ଯେମିତି ମୁଁ କହିଥିଲି ଫାଷ୍ଟ ଯେ 22,300 ଛୁଇଁଲେ ମାନେ ନିଫ୍ଟି ଟିକେ ରେଜିଷ୍ଟାନ୍ସ ରହିବ। ଦିନବେଳା ସେଇଠୁ ମାର୍କେଟ ଡାଉନ୍ ହେଇଗଲା, କାହିଁକିନା ସେଠି ଗୋଟେ 50 ଡେଜ୍ର ଆମର ମୁଭିଂ ଆଭରେଜର ରେଜିଷ୍ଟାନ୍ସ ବି ଥିଲା। ତାପରେ କ'ଣ ହେଲା, ଯେଉଁ ବାଇଙ୍ଗଟା ଆସିଲା, ସର୍ଟ କଭରିଂ ଆସିଲା, ଏକଦମ ଅବିକା 21 days moving average ଉପରେ ବି ନିଫ୍ଟି କ୍ଲୋଜ୍ ହେଇଛି, ଯେଉଁଟା ବୁଲିସ୍। ଆଉ କାଲି ଯେମିତି ମୁଁ ଅପଡେଟ୍ ଦେଇଦେଇଥିଲି ଟେଲିଗ୍ରାମରେ ଯେ ୟୁଏସ୍ ମାର୍କେଟ ଅବିକା ପୁରା ଅଲ୍ ଟାଇମ୍ ହାଇ ପାଖାପାଖିରେ ଟ୍ରେଡ୍ କରୁଛି, ଡାଓ ଜୋନ୍ସ ପାଖାପାଖିରେ ଟ୍ରେଡ୍ କରୁଛି, ନାସଡାକ୍ ଅଲରେଡ଼ି ତାର ଅଲ୍ ଟାଇମ୍ ହାଇ ଉପରେ ଟ୍ରେଡ୍ କରୁଛି। ତ ନାସଡାକ୍ ଟ୍ରେଡ୍ କରିବ ମାନେ ଭଲସେ ଆମର IT index ବି ଭଲ ରହିବ, IT index ବି ଟିକେ ପଜିଟିଭ୍ ରହିବ। ତଥାପି କିନ୍ତୁ ଏଫଆଇଆଇ ମାନଙ୍କର କ'ଣ ସେୟାର ସେଲ୍ କମିନି। ସେ କ୍ୟାସ୍ ମାର୍କେଟରେ 700 କୋଟି ଟଙ୍କାର ସେଲ୍ କରିଛନ୍ତି। ଆମର ଡିଆଇ ମାନେ 2000 କୋଟି ଟଙ୍କାର ବାଏ କରିଛନ୍ତି। ତ ଅବିକା ବଡ଼ କୋଶ୍ଚିନ୍ ହେଲା, ୟାପରେ ହବ କ'ଣ? ତ କାଲି ଦେଖନ୍ତୁ, ମୁଁ ସବୁବେଳେ ଯେମିତି କହିଛି ଯେ ଗୋଟେ ବଡ଼ ମୁଭ୍ ଆସିଗଲେ ତା ମାନେ କିଛି ନୁହେଁ, ନେକ୍ସଟ ଦିନ ସେ ମୁଭ୍ଟା ଆସୁଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। ତ କାଲି ଫଲୋ ଅପ୍ ବାଇଙ୍ଗ ଆସୁଛି ନା ଆସୁନି, ନା ମାର୍କେଟ କାଲି ସାଇଡ୍ ୱେଜ୍ ପଳେଇବ, ସେଇଟା ଦେଖିବାକୁ ପଡ଼ିବ। ଆମର ଶନିବାର ଦିନ ବି ମାର୍କେଟ ଓପେନ୍ ଅଛି, କାରଣ ଏନ୍ଏସ୍ଇ ଆନାଉନ୍ସ କରିଛି ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ସାଇଟ୍ ଅଛି, ସେଇଟା ସେ ଟେଷ୍ଟିଂ କରିବେ। ତ ତେଣୁ କାଲି ମାର୍କେଟରେ କ'ଣ ହେଉଛି ସେଇଟା ଦେଖିବାକୁ ପଡ଼ିବ। ଆଉ ଆମେ ଇଣ୍ଟ୍ରାଡେ ଚାର୍ଟ ଘରିକା ତ ଦେଖିବା, କିନ୍ତୁ ସବୁଠୁ ଭଲ ଜିନିଷ ମନେ ରଖନ୍ତୁ ଯେ ଅବିକା ଜମା ବଡ଼ ବଡ଼ ପୋଜିସନ୍ କରନ୍ତୁନି। ଇଲେକ୍ସନ୍ ଆଗରୁ ମାର୍କେଟ ଏମିତି ହେବ। ଆଉ ବଡ଼ ବଡ଼ ଟ୍ରେଡର ମାନେ ବି ପୁରା ହାର ମାନି ସାରିଲେଣି। ଯେଉଁ ହିସାବରେ ମାର୍କେଟ ମୁଭ୍ ହେଉଛି, ଅପସନ୍ ସେଲର ମାନଙ୍କର ବି ଲସ୍ ହେଇଯାଉଛି। ମୋର ପୋଜିସନ୍ ମୁଁ କରିଦେଇଛି ଯେ ଆଜି ଏକ୍ସପାରି ଡେରେ ମୁଁ ଆଉ ଜମା ଟ୍ରେଡ୍ କରୁନି, ଯେ ଆଜି ନିଫ୍ଟିର ଦିନବେଳା କିଛି ବି ଏକ୍ସପାରିରେ ଅପସନ୍ ସେଲିଂ କରୁନି, ବ୍ୟାଙ୍କ ନିଫ୍ଟି ବି କରୁନି। ଲାଷ୍ଟ 10-15 ଦିନ ହେଲା ମୁଁ କ'ଣ କରୁଛି, ଆଜିକା ଏକ୍ସପାରି ଡେରେ ନେକ୍ସଟ ୱିକ୍ର ଏକ୍ସପାରି ଟ୍ରେଡ୍ କରୁଛି। ମାନେ 23 ମେର ମୁଁ ନିଫ୍ଟିର କଣ୍ଟ୍ରାକ୍ଟ ଟ୍ରେଡ୍ କରିଛି, କିନ୍ତୁ ଆଜି ସେନ୍ସେକ୍ସରେ ମୋର ଯେଉଁ ପୋଜିସନ୍ ଥିଲା, ସେନ୍ସେକ୍ସରେ ତ କାଲି ଏକ୍ସପାରି, ସେ ପୁରା ବଢ଼ିଆ ପ୍ରଫିଟ୍ ଥିଲା, ଲାଷ୍ଟ ଆୱାରରେ ପୁରା ନେଉଟି ପଡ଼ିଲା। ତ ତେଣୁ ସେମିତି ହିଁ ହେବ, କାହିଁକିନା ମାର୍କେଟ ଅବିକା ବହୁତ ଜୋରେ ମାନେ ଭିକ୍ସ ହାଇ ସକାଶେ 300-400 ପଏଣ୍ଟ ଉପରକୁ ଯାଉଛି, ଡାଉନ୍ ହେଉଛି। ବ୍ୟାଙ୍କ ନିଫ୍ଟି ବି ସେଇ ଟାଇପ୍ର ମୁଭ୍ ଦେଉଛି। ତାପରେ ସେଥିପାଇଁ ଟିକେ ପୋଜିସନ୍ ସାଇଜ୍ କମ୍ କରନ୍ତୁ, ଆଗକୁ ବଢ଼ିଆ ଅପରଚ୍ୟୁନିଟି ଆସିବ। ଆଉ ଅବିକା ଯଦି ଯୁଦ୍ଧରେ ଘାଇଲ ହେଇ ପଡ଼ିବେ, ଠିକ୍ ମେନ୍ ଯୁଦ୍ଧ ହେଲା ବେଳକୁ ନଥିବେ। ସେଥିପାଇଁ ପୋଜିସନ୍ ସାଇଜ୍ କମ୍ କରିକିନା ପୁରା ୱେଟ୍ କରନ୍ତୁ ଅପରଚ୍ୟୁନିଟିକୁ, ଆଗକୁ ବଢ଼ିଆ ଅପରଚ୍ୟୁନିଟି ଆସିବ। ଆଉ ଟିକେ ମନେ ପକେଇ ଦେଉଛି ଯେ ରାଇଜ୍ ଏବଭ୍ ପ୍ଲାଟଫର୍ମ, କାଲି ତ ୱେବସାଇଟ୍ ବିଷୟରେ ଡିଟେଲ୍ସ କହିଦେଇଥିଲି ଯେ କେମିତି ଏଇ ୱେବସାଇଟ୍ରେ ଯାଇକି କୋର୍ସ କରିପାରିବେ। ଏଠି ତଳକୁ ଗଲେ କୋର୍ସ ଅଛି। କୋର୍ସର ଟୋଟାଲ୍ ଡିଟେଲ୍ସଟା ମୁଁ ଅଲରେଡ଼ି କାଲି ଏକ୍ସପ୍ଲେନ୍ କରିଦେଇଥିଲି ଯେ ପୁରା 31 ଘଣ୍ଟାର କୋର୍ସଟା, ତା ଦେହରେ ପୁରା ଷ୍ଟାର୍ଟିଂରୁ ପୁରା ସବୁ ଜିନିଷ ଶିଖିପାରିବେ। ଅପସନ୍ ଟ୍ରେଡ଼ିଂ ତ ବହୁତ ବଢ଼ିଆ ସେ ମୁଁ ବୁଝେଇଛି। ଏଠି ଆସିକି ବାଏ ନାଉ ଅପସନ୍ ଅଛି, ବାଏ କୋର୍ସର ଅପସନ୍ ମାରିଦେଲେ ପେମେଣ୍ଟ ପେଜ୍କୁ ଯିବ। ଇମେଲ୍ ଆଇଡି, ଫୋନ୍ ନମ୍ବର ଦେଇକି ଆରାମସେ ପେମେଣ୍ଟ କରିପାରିବେ। ମୋବାଇଲରୁ ବି ପୁରା ଆକ୍ସେସ୍ କରିପାରିବେ ଆଉ ବହୁତ ବଢ଼ିଆ ସେ ଶିଖିପାରିବେ। ଯେଉଁମାନେ ବି କମେଣ୍ଟ ଦେଉଛନ୍ତି କିଛି ବି ଜିନିଷ ଟ୍ରେଡ଼ିଂ ଉପରେ ଶିଖିବା ପାଇଁ, ତ ଏଇଟା କାଲି ବି ଦେଖେଇଥିଲି, ଆଜି ବି ଆଉଥରେ ମନେ ପକେଇଦେଲି, ଏଇଟା ଯାଇକି ଚେକ୍ କରିଦେବେ। ତାପରେ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା। ୱାନ୍ ଡେର ଚାର୍ଟ ମୁଁ ଓପେନ୍ କରିଛି। ନିଫ୍ଟି ଅବି କେମିତି ପୁରା ଗୋଟେ 21 ଡେଜ୍ ଉପରେ କ୍ଲୋଜିଂ ଦେଇଛି, ଯେଉଁଟାକି ବହୁତ ବଢ଼ିଆ। ତ ଆମକୁ ଦେଖିବାର ଅଛି ତାପରେ ମାର୍କେଟରେ କ'ଣ ରହିବ। ବ୍ୟାଙ୍କ ନିଫ୍ଟି ବି କ'ଣ ଅଛି, 21 days moving average ଉପରକୁ ଯାଇନି, ତ ତେଣୁ ସେଇଟା ଦେଖିବା କେଉଁ ହିସାବରେ ସେଇଟା ରିଆକ୍ଟ କରୁଛି। ଆଉ ଯେମିତି ଆମର ମିଡ୍ କ୍ୟାପ୍ ତ ବହୁତ ଭଲ ଥିଲା, କାହିଁକିନା ମୁଁ କହିଥିଲି ଯେ ବହୁତ ଦିନ ହେଲା ମୁଁ କହୁଛି, ଯେଉଁମାନେ କଣ୍ଟିନ୍ୟୁସ୍ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ ଯେ ମୁଁ କହିଛି ଲାର୍ଜ କ୍ୟାପ୍ ଆଉ ନିଫ୍ଟି ନେକ୍ସଟ 50ଟା ବହୁତ ବଢ଼ିଆ ରହିବ। ନିଫ୍ଟି ନେକ୍ସଟ 50 ମାନେ ଆମର ରହୁଛି କ'ଣ, 51ରୁ ଯେଉଁଟା 100, ନିଫ୍ଟି 100 ଯେଉଁ ଷ୍ଟକ୍ ଘରିକା ଅଛି। ଆଉ ମିଡ୍ କ୍ୟାପ୍ ବି ଟିକେ ଭଲ ରହିବ ନେକ୍ସଟ 2 ଇୟର୍ସ ପାଇଁ। ତ ନିଫ୍ଟି ଅବିକା ମିଡ୍ କ୍ୟାପ୍ଟା ପୁରା ଆସିକି ବ୍ରେକ୍ଆଉଟ୍ ଲେବୁଲରେ ଟ୍ରେଡ୍ କଲାଣି। ତ ମନେ ରଖନ୍ତୁ ମିଡ୍ କ୍ୟାପ୍ଟା କେତେ ଷ୍ଟ୍ରଙ୍ଗ ଅଛି। ତ ଯଦି ଯେଉଁମାନେ ସୁଇଙ୍ଗ ଟ୍ରେଡିଂ କରୁଛନ୍ତି ଖାଲି ଷ୍ଟକ୍ ସିଲେକ୍ଟ କରିକି, ସେମାନେ ମିଡ୍ କ୍ୟାପ୍ ଷ୍ଟକ୍ ଘରିକା ସିଲେକ୍ଟ କଲେ ତାଙ୍କୁ ଭଲ ମୋମେଣ୍ଟମ୍ ମିଳିବ। ସ୍ମଲ୍ କ୍ୟାପ୍ଟା ବି ସେମିତି ଅବିକା 21 ଡେଜ୍ର ଉପରେ କ୍ଲୋଜିଂ ଦେଇଛି। ସ୍ମଲ୍ କ୍ୟାପ୍ଟା ବି ଟିକେ ଭଲ ଅଛି, କିନ୍ତୁ ଯେଉଁମାନେ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡରେ ଅବିକା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଟିକେ ୱେଟ୍ କରିକି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡ ଯଦି ଟିକେ ଡାଉନ୍ ହେବ ତାପରେ ଇନଭେଷ୍ଟ କଲେ ବେଟର୍, କାରଣ ଅବିକା ଟିକେ ବହୁତ ଓଭର ଭ୍ୟାଲୁଏସନ୍ ଅଛି। ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ୍ ଫଣ୍ଡରେ ବି ଧର ଦେଖିବେ, ଆସ୍ତେ ଆସ୍ତେ ବହୁତ ଲାର୍ଜ କ୍ୟାପ୍ ଷ୍ଟକ୍ ଗୁଡ଼ା ସେମାନେ ବାଏ କରୁଛନ୍ତି ତାଙ୍କ ଫଣ୍ଡ ମ୍ୟାନେଜର। ଅବିକା ଏଇ ଯେଉଁ ଜାଗାଟାରୁ ଦେଖନ୍ତୁ ମାର୍କେଟ ଡାଉନ୍ ହେଇଥିଲା, ସେଇ ଜାଗାରୁ ଯଦି ପୁରା ଟ୍ରେଣ୍ଡ ଲାଇନ୍ ଡ୍ର କରିଦେବେ, ସେଇଠି ଗୋଟେ ଆମର ଫାଷ୍ଟ ରେଜିଷ୍ଟାନ୍ସ ଆସିବ।
ଯେଉଁଟା ହେଲା 22,500 ପାଖାପାଖି। ମନେ ରଖନ୍ତୁ, 22,500ରୁ 22,530 ପର୍ଯ୍ୟନ୍ତ ଆମର ସବୁବେଳେ କିଛି ନା କିଛି ରେଜିଷ୍ଟାନ୍ସ ଥିଲା, ଆଗରୁ ବି ବହୁତ ଥର ମୁଁ ଦେଖେଇଛି। ତ ସେଇ ଟାଇପ୍ର ରେଜିଷ୍ଟାନ୍ସ ରହିବ। ତାପରେ 22,600 ପାଖାପାଖିରେ ରେଜିଷ୍ଟାନ୍ସ ରହିବ। କିନ୍ତୁ ଡିପେଣ୍ଡ କରୁଛି ଯେ କାଲି ମାର୍କେଟ ଓପେନ୍ ହେଉଛି କେଉଁଠି। କାଲି ଯଦି ମାର୍କେଟ କ'ଣ ହେଉଛି, ଟିକେ ଡାଉନ୍ ହେଇକି ଆମର 364 ପାଖରେ ଓପେନ୍ ହେଲା, ତାମାନେ ଆମେ ଜାଣିବା ଗୋଟେ ସପୋର୍ଟ ପାଖରେ ଓପେନ୍ ହେଉଛି। ଆଉ ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପେନ୍ ହେଇଗଲା, ତାହେଲେ ଆଉ ସାଙ୍ଗେ ସାଙ୍ଗେ କିଛି ଟ୍ରେଡ୍ ନେବେନି, ଟିକେ ୱେଟ୍ କରିବେ। ମାର୍କେଟ ଗ୍ୟାପ୍ ଫିଲ୍ ଅପ୍ ଯଦି ହେବ, ଫେର ଏଇ ଜାଗାରୁ ଆଉ ଥରେ ବାଇଙ୍ଗ ପ୍ଲାନ୍ କରିବେ ଅପସାଇଡ଼୍ର। କିନ୍ତୁ ଡାଇରେକ୍ଟ ଗ୍ୟାପ୍ ଅପ୍ ଆସିଲେ ଆଉ ଡେଇଁ ପଡ଼ିବେନି କଲ୍ସ ବାଇ କରିବା ପାଇଁ। ତେଣୁ ସେଇ ଜିନିଷ ଗୁଡ଼ା ଟିକେ ଭଲସେ ଦେଖିବେ। ମନେ ରଖନ୍ତୁ, ଆମର କ'ଣ ରହୁଛି, ଆମେ ଯଦି କ'ଣ କରିବା ଯେ ଯେଉଁ ଜାଗାରୁ ମାର୍କେଟ ବ୍ରେକ୍ କରିକି ଉପରକୁ ଯାଇଛି, ଯଦି ସେଇ ଲେବୁଲକୁ ଆସିଲା, ତାମାନେ ଆମେ କହିପାରିବା ଏଇଟା ଗୋଟେ ବହୁତ ଭଲ ସପୋର୍ଟ ଆଉ ଏଠି ଆମେ ଫେରେ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିପାରିବା। ମନେ ରଖନ୍ତୁ, ମାର୍କେଟ ସବୁବେଳେ ଗୋଟେ ସପୋର୍ଟକୁ ଆସିଲେ ହିଁ ସେଠୁ ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ କିମ୍ବା ରେଜିଷ୍ଟାନ୍ସ ଟଚ୍ କଲେ ଡାଉନ୍ ସାଇଡ୍ ଟ୍ରେଡ୍ ପ୍ଲାନ୍ କରିବେ। ଜମା ମଝିଆ ମଝି ବାଏ କରିବେନି। ଆଉ ବ୍ୟାଙ୍କ ନିଫ୍ଟିର ସେମିତି ତ ଅବିକା 48,160 ଯେଉଁଟା ଅଛି, ସେଇଟା ହିଁ ଗୋଟେ ରେଜିଷ୍ଟାନ୍ସ ଅଛି। ତ ବ୍ୟାଙ୍କ ନିଫ୍ଟି ଯଦି ତା ଉପରେ ଯାଇକି କମ୍ଫର୍ଟେବଲି ଟ୍ରେଡ୍ କରିବ, ତାମାନେ ଫେର 48,500 ପର୍ଯ୍ୟନ୍ତ ମାର୍କେଟ ଯିବ। ସେଇ ହିସାବରେ ଟ୍ରେଡ୍ର ପ୍ଲାନ୍ କରିପାରିବେ। ଆଉ ଯଦି ମାର୍କେଟ କ'ଣ ହେଉଛି, କାଲି ଡାଉନ୍ ହେଇକି ଫେରେ 48,600ରୁ 800 ରେଞ୍ଜ ପାଖାପାଖି ପଳେଇ ଆସିବ, ସେଠୁ ବି ଆମର ଫେରେ ଲଙ୍ଗ ଟ୍ରେଡ୍ ପ୍ଲାନ୍ କରିପାରିବେ ଏଇ ପର୍ଯ୍ୟନ୍ତ ମାର୍କେଟ ମୁଭ୍ ହେବାର। ତ ତେଣୁ ଇଣ୍ଟ୍ରାଡେରେ ଦେଖିବାକୁ ପଡ଼ିବ ମାର୍କେଟରେ କ'ଣ ଷ୍ଟ୍ରେନ୍ଥ ରହୁଛି, କ'ଣ ଷ୍ଟ୍ରେନ୍ଥ ରହୁନି। ଆଉ ସେନ୍ସେକ୍ସ ଯଦି ଏକ୍ସପାରି ଦେଖିବା, ଏଠି ତ ପୁରା ବ୍ରେକ୍ଆଉଟ୍ ଲେବୁଲ୍ ପର୍ଯ୍ୟନ୍ତ ସେନ୍ସେକ୍ସ ପୁରା ପଳେଇ ଆସିଛି ଯେ ମାର୍କେଟ ଯେଉଁ ଜାଗାରୁ ଥରେ ଏମିତି ଉଠିକି ଡାଉନ୍ ହେଇଥିଲା, ମାର୍କେଟ ଅବିକା ସେଇ ଜାଗାକୁ ଗଲେ କ'ଣ ହେବ? ଏଠି ମୁଭ୍ ଆସିଲେ ମାର୍କେଟ ଏଇ ପର୍ଯ୍ୟନ୍ତ ପୁରା ଯିବ। ଏଇ ଯେଉଁ ରେଞ୍ଜଟା ଅଛି 74,500, ସେଇ ପର୍ଯ୍ୟନ୍ତ ଯିବ। କିନ୍ତୁ ଇଣ୍ଟ୍ରାଡେରେ ତ ଅବିକା ଏଡ଼େ ବଡ଼ ମୁଭ୍ ଆସିବନି। ତେଣୁ ଆମକୁ ସେମିତି ହିସାବରେ ପ୍ଲାନ୍ କରିବାକୁ ପଡ଼ିବ ଯେ କେଉଁ ହିସାବରେ ଟ୍ରେଡିଂ କରିବାର ଅଛି। ତାପରେ ଯଦି ଆମର ଓପେନ୍ ଇଣ୍ଟରେଷ୍ଟ ଦେଖିବା, ସେ ନିଫ୍ଟିରେ ଦେଖିବା ଯେ ଏଠି କଲ୍ ସେଲର ମାନେ ଅବି ପର୍ଯ୍ୟନ୍ତ ପୁରା ଫସିକି ଅଛନ୍ତି। କ'ଣ ପାଇଁ? ସେମାନେ ସେଲ୍ କରିଦେଇଥିଲେ, ତାଙ୍କୁ ଆଉ ମୌକା ମିଳିନି କ୍ଲୋଜ୍ କରିବା ପାଇଁ। ସେମାନେ ଭାବିଛନ୍ତି, ହଁ, ଆଜି ତ ମୁଭ୍ ହେଇଗଲା, ହୁଏତ କାଲି ମାର୍କେଟ ଡାଉନ୍ ହେବ। ସେଥିପାଇଁ ସେ କ'ଣ କରିଛନ୍ତି? କ୍ଲୋଜ୍ କରିନାହାନ୍ତି। ସେଥିପାଇଁ 22,200ରେ କିଛି କ୍ଲୋଜ୍ ହେଇଛି, 22,300ର ବି କଲ୍ ଅପସନ୍ ଅଛି ଆଉ 22,400ର କଲ୍ ଅପସନ୍ ତ ସେଇଟା ଆଟ୍ the ମନିର ଅଛି। ତ ତେଣୁ ଦେଖିବା କଥା ଯେ କ'ଣ ଯେ ଯେତିକି କଲ୍ ଅପସନ୍ ଘରିକା ଅଛି, ମାର୍କେଟ ଉପରକୁ ଗଲେ ଏମାନେ କ'ଣ କରିବେ? ଆହୁରି କ୍ଲୋଜ୍ କରିବେ, ମାର୍କେଟରେ ଆହୁରି ସର୍ଟ କଭରିଂ ଆସିବ। ସର୍ଟ କଭରିଂ ଆସିଲେ ମାର୍କେଟ ଆହୁରି ଜୋରରେ ରାଲି କରିବ। ସେଥିପାଇଁ ମନେ ରଖନ୍ତୁ ଯେ କ'ଣ ମାର୍କେଟ ଯଦି 400 ଉପରେ ଭଲସେ ଟ୍ରେଡ୍ କରୁଛି, ତାହେଲେ ହୁଏତ ସର୍ଟ କଭରିଂ ପଳେଇ ଆସିବ। 420 ପାଖାପାଖି ଯଦି ଟ୍ରେଡ୍ କଲା 15 ମିନିଟ୍ ଭଲସେ, ସର୍ଟ କଭରିଂ ପଳେଇ ଆସିବ, ମାର୍କେଟ ଆହୁରି 500 ଉପରକୁ ପଳେଇବ। ତେଣୁ ସେଇ ଜିନିଷଟା ଦେଖିବାର ଅଛି। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟିର 48,000 କଲ୍ ଅପସନ୍ ଯେଉଁ ହିସାବରେ ସେଲ୍ କରାହେଇଛି, ସେଇଟା ଗୋଟେ ରେଜିଷ୍ଟାନ୍ସ ରହିବ। 48,000 ଉପରେ ଯଦି ଟ୍ରେଡ୍ କରୁଛି, ନିହାତି ସର୍ଟ କଭରିଂ ଆସିବ ମାର୍କେଟକୁ ଆଗକୁ ନେବା ପାଇଁ 48,500। ଡାଉନ୍ ସାଇଡ଼୍ରେ ସିଧା 47,500ର ସପୋର୍ଟ। ତ ସେଇ ହିସାବରେ ଦେଖିକି ଟ୍ରେଡ୍ କରିବେ। ଆଉ ଆଜି ଅପସନ୍ ବାଇଙ୍ଗ ଯଦି କରିଥିବେ, ତ କଲ୍ ସାଇଡ଼୍ରେ ବହୁତ ବଢ଼ିଆ ପ୍ରଫିଟ୍ ହେଇଥିବ। ତ କେମିତି କ'ଣ ପ୍ରଫିଟ୍ ହେଲା, କମେଣ୍ଟରେ ଜଣାନ୍ତୁ।